ପୁଣି ଥରେ ମୋ ଭିଡ଼ିଓକୁ ସ୍ୱାଗତ କରୁଅଛି। ଆଉ ପ୍ରଥମ ଥରେ ଆଉ ଏଇ ଆଜି ଭିଡ଼ିଓ ମଧ୍ୟ କରିବାକୁ ଯାଉଅଛି। ଆଉ ଯେଉଁ ବିଷୟରେ ଆଉ ଆମର ଆଦିବାସୀ ଭାଇ କହୁଛନ୍ତି, ତାହାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି, ମୁଁ କିଛି ଆଲୋଚନା କରିବାକୁ ଚାହୁଁଅଛି। ଆଉ ଯେଉଁମାନେ ମୋର ଭିଡ଼ିଓକୁ ଦେଖିବାକୁ ଯାଉଛନ୍ତି ପ୍ରଥମରେ, ସେମାନଙ୍କୁ ମୁଁ କହିବାକୁ ଚାହୁଁଅଛି, ସେମାନେ ଆଉ ମୋର ଚ୍ୟାନେଲକୁ ଆଉ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଘଣ୍ଟି ଚିହ୍ନକୁ ଦବାନ୍ତୁ। ଆସନ୍ତୁ ଆମେମାନେ ସେ ଭିଡ଼ିଓକୁ ଦେଖିବା, ସେ ଭାଇ, ସେ ଆଦିବାସୀ ଭାଇ କ'ଣ କହୁଛନ୍ତି ଆମେ ଦେଖିବା।
ମେଡ଼ିକାଲ ଗଲେନି। କିଛି 2 ବର୍ଷ ପରେ ଜାଣିଲି ସେଇଟା ଅନ୍ଧବିଶ୍ୱାସ। ସେ ଖ୍ରୀଷ୍ଟିଆନ ମାନେ ପଇସା ତ ଆମେ କହି ନାହିଁ ପଇସା କଥା। ଆମେ ଇଏ ସେମାନେ କହିକି ଗଲେନି ସେଇଟାରେ ଜ୍ୱର ଭଲ ହେବ, ପ୍ରାର୍ଥନା କରିଲେ। ରାଜେନ୍ଦ୍ର ସାମାର ଆଉ ଇଏ ମୟୂରଭଞ୍ଜରୁ ଆସିଛି ଏ କଟକ। ଆମର ଅନ୍ଧବିଶ୍ୱାସରେ ଖ୍ରୀଷ୍ଟିଆନରେ ଯାଇଥିଲୁ। ଖ୍ରୀଷ୍ଟିଆନରେ ଯାଇକି ତଥାପି ଜ୍ୱର କିଛି ମେଡ଼ିସିନ ବି କାମ ଦେଲେ ନାହିଁ। ସେଇଟା ଅନ୍ଧବିଶ୍ୱାସ। ତାପରେ ହିନ୍ଦୁ ଧର୍ମ ପଳେଇ ଆସିଲିନି। କିଛି ମେଡ଼ିସିନ ଫେଡ଼ିସିନ କାମ ଖାଇଲେ ବି ଦେହ ଭଲ ନାହିଁ।
ଯେ ଆପଣ କ'ଣ କହିକି ନେଇଥିଲେ? ଆପଣଙ୍କ ଦେହ ଭଲ ହେଇଯିବ ବୋଲି ନେଇଥିଲେ?
ହଁ, ଦେହ ଭଲ ହେଇଯିବ ପ୍ରାର୍ଥନା କରିକି। ସେଇଟା ପ୍ରାର୍ଥନା କରିକି, ଆମେ ତ ପ୍ରାର୍ଥନା ବି ଜାଣିନି, ତଥାପି ପ୍ରାର୍ଥନା କଲେ, ସେମାନେ ପ୍ରାର୍ଥନା କଲେ, ତଥାପି ଭଲ ହେଲା ନାହିଁ। ଆମେ ସିନା ଇଏ ଜାଣିନାହିଁ, ସେମାନେ ତ ଜାଣିଛି। ସେମାନେ ପ୍ରାର୍ଥନା କଲେ ଇଏ ଭଲ ହେଲା ନାହିଁ। ତଥାପି ମେଡ଼ିକାଲ ଫେଡ଼ିକାଲ ସବୁ ଗଲେନି। ମେଡ଼ିକାଲ ଗଲେନି। କିଛି 2 ବର୍ଷ ପରେ ଜାଣିଲି ସେଇଟା ଅନ୍ଧବିଶ୍ୱାସ। ସେ ଖ୍ରୀଷ୍ଟିଆନ ମାନେ ଆଗରୁ ମା ଆଉ ଇଏ ଜେଜେମା ହିନ୍ଦୁ ଧର୍ମରେ ଥିଲା, ହିନ୍ଦୁ ଧର୍ମରେ ଥିଲା, ସେଇଟା ନି ଭଲ ନାହିଁ।
ନାଇଁ, ଗୋଟେ ବଡ଼ କଥା ହେଉଛି, ଆପଣମାନେ ନିଜେ ହିନ୍ଦୁ।
ଆଜ୍ଞା।
କାହିଁକି ଲୋଭରେ ବଶବର୍ତ୍ତୀ ହଉଥିଲେ, ତାଙ୍କ ଧର୍ମକୁ ଯାଉଥିଲେ? ସେତେବେଳେ କଣ ବୁଝିନଥିଲେ ଏ କଥାଟି?
ସେଇଟା ଅନ୍ଧବିଶ୍ୱାସରେ ଯାଇଥିଲି।
ମାନେ କ'ଣ କେମିତି ଆପଣଙ୍କୁ ଲୋଭ ଦେଖାଯାଇଥିଲା? କେତେ କ'ଣ ପଇସା ଲୋଭ ବି ଦେଖାଯାଇଥିଲା କି?
ପଇସା ତ ଆମେ କହି ନାହିଁ ପଇସା କଥା। ଆମେ ଇଏ ସେମାନେ କହିକି ଗଲେନି ସେଇଟାରେ ଜ୍ୱର ଭଲ ହେବ, ପ୍ରାର୍ଥନା କରିଲେ, ତଥାପି ବସିଲି, ଭଲ ହେଲା ନାହିଁ।
ଏବେ ଆପଣ ଆପଣଙ୍କ ଧର୍ମରେ ଅଛନ୍ତି।
ହଁ।
ଲାଗୁଛି?
ଆଗରୁ ବାପା ମାନେ ହିନ୍ଦୁ ଧର୍ମ ଥିଲା, ସେଇଠି ପଳେଇ ଆସିଲିନି। ସମସ୍ତଙ୍କର ହିନ୍ଦୁ ଧର୍ମ ଭଲ।
ଆଉ ଯେଉଁମାନେ ଧର୍ମ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ? କୋଉ ଦଶା ଆପଣ ଭୋଗିଲେ ଆଉ ତାଙ୍କୁ କ'ଣ କହିବେ?
ସେଇଟା ସମସ୍ତେ ଫେରି ଆସିବ ବୋଲି। ରାଜେନ୍ଦ୍ର ସାମାର ଆଉ ଇଏ ମୟୂରଭଞ୍ଜରୁ ଆସିଛି ଏ କଟକ। ଆମର ଅନ୍ଧବିଶ୍ୱାସରେ ଖ୍ରୀଷ୍ଟିଆନରେ ଯାଇଥିଲୁ। ଖ୍ରୀଷ୍ଟିଆନରେ ଯାଇକି ତଥାପି ଜ୍ୱର କିଛି ମେଡ଼ିସିନ ବି କାମ ଦେଲେ ନାହିଁ। ସେଇଟା ଅନ୍ଧବିଶ୍ୱାସ। ତାପରେ ହିନ୍ଦୁ ଧର୍ମ ପଳେଇ ଆସିଲିନି। କିଛି ମେଡ଼ିସିନ ଫେଡ଼ିସିନ କାମ ଖାଇଲେ ବି ଦେହ ଭଲ ନାହିଁ।
ଯେ ଆପଣ କ'ଣ କହିକି ନେଇଥିଲେ? ଆପଣଙ୍କ ଦେହ ଭଲ ହେଇଯିବ ବୋଲି ନେଇଥିଲେ?
ହଁ, ଦେହ ଭଲ ହେଇଯିବ ପ୍ରାର୍ଥନା କରିକି। ସେଇଟା ପ୍ରାର୍ଥନା କରିକି, ଆମେ ତ ପ୍ରାର୍ଥନା ବି ଜାଣିନି, ତଥାପି ପ୍ରାର୍ଥନା କଲେ, ସେମାନେ ପ୍ରାର୍ଥନା କଲେ, ତଥାପି ଭଲ ହେଲା ନାହିଁ। ଆମେ ସିନା ଇଏ ଜାଣିନାହିଁ, ସେମାନେ ତ ଜାଣିଛି। ସେମାନେ ପ୍ରାର୍ଥନା କଲେ ଇଏ ଭଲ ହେଲା ନାହିଁ। ତଥାପି ମେଡ଼ିକାଲ ଫେଡ଼ିକାଲ ସବୁ ଗଲେନି। ମେଡ଼ିକାଲ ଗଲେନି। କିଛି 2 ବର୍ଷ ପରେ ଜାଣିଲି ସେଇଟା ଅନ୍ଧବିଶ୍ୱାସ। ସେ ଖ୍ରୀଷ୍ଟିଆନ ମାନେ ଆଗରୁ ମା ଆଉ ଇଏ ଜେଜେମା ହିନ୍ଦୁ ଧର୍ମରେ ଥିଲା, ହିନ୍ଦୁ ଧର୍ମରେ ଥିଲା, ସେଇଟା ନି ଭଲ ନାହିଁ।
ନାଇଁ, ଗୋଟେ ବଡ଼ କଥା ହେଉଛି, ଆପଣମାନେ ନିଜେ ହିନ୍ଦୁ।
ଆଜ୍ଞା।
କାହିଁକି ଲୋଭରେ ବଶବର୍ତ୍ତୀ ହଉଥିଲେ, ତାଙ୍କ ଧର୍ମକୁ ଯାଉଥିଲେ? ସେତେବେଳେ କଣ ବୁଝିନଥିଲେ ଏ କଥାଟି?
ସେଇଟା ଅନ୍ଧବିଶ୍ୱାସରେ ଯାଇଥିଲି।
ମାନେ କ'ଣ କେମିତି ଆପଣଙ୍କୁ ଲୋଭ ଦେଖାଯାଇଥିଲା? କେତେ କ'ଣ ପଇସା ଲୋଭ ବି ଦେଖାଯାଇଥିଲା କି?
ପଇସା ତ ଆମେ କହି ନାହିଁ ପଇସା କଥା। ଆମେ ଇଏ ସେମାନେ କହିକି ଗଲେନି, ସେଇଟାରେ ଜ୍ୱର ଭଲ ହବ, ପ୍ରାର୍ଥନା କରିଲେ, ତଥାପି ବସିଲି, ଭଲ ହେଲା ନାହିଁ।
ଏବେ ଆପଣ ଆପଣଙ୍କ ଧର୍ମରେ ଅଛନ୍ତି?
ହଁ।
କେମିତି ଲାଗୁଛି?
ଆଗରୁ ବାପା ମାନେ ହିନ୍ଦୁ ଧର୍ମ ଥିଲା, ସେଇଠି ପଳେଇ ଆସିଲିନି। ସମସ୍ତଙ୍କର ହିନ୍ଦୁ ଧର୍ମ ଭଲ।
ଆଉ ଯେଉଁମାନେ ଧର୍ମ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ? କୋଉ ଦଶା ଆପଣ ଭୋଗିଲେ ଆଉ ତାଙ୍କୁ କ'ଣ କହିବେ?
ସେଇଟା ସମସ୍ତେ ଫେରି ଆସିବ ବୋଲି